ନେପାଳର ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଆଜି ଓଡ଼ିଶା ପ୍ରଦେଶକୁ ଆସୁଛନ୍ତି। ଆମମାନଙ୍କର ସୌଭାଗ୍ୟ, ନେପାଳ ଆଉ ଓଡ଼ିଶା ଭିତରେ ଗୋଟେ ବହୁତ ମଧୁର ମାନେ ଭକ୍ତିପୂତ ସମ୍ପର୍କ ଅଛି କି ନେପାଳର ରାଜା ଏବଂ ରାଣୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ସେବା କରିପାରନ୍ତି। ତେଣୁ ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ସମସ୍ତ ମହିଳା ଜଗତ ଏଠି ଉପସ୍ଥିତ ରହିଛୁ। ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ସ୍ୱାଗତ କରିବୁ। ସେ ଲିଙ୍ଗରାଜଙ୍କୁ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ଆମେ ତାଙ୍କୁ ଆମ ମାଟିରେ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛୁ।
ନେପାଳର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ବିଦ୍ୟାଦେବୀ ଭଣ୍ଡାରୀ ଆସୁଛନ୍ତି ଓଡ଼ିଶାକୁ। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଆଉ ସୌଜନ୍ୟତାମୂଳକ ଆମେ ସମସ୍ତେ ନାଗରିକ ସମ୍ବର୍ଦ୍ଧନା ଦେବା ପାଇଁ ଏଇଠି ଏକାଠି ହେଇଛୁ ତାଙ୍କ ପାଖରେ। ମୁଁ ଆଶା କରୁଛି ଯେ ସିଏ ଯେଉଁ 2 ଦିନ ରହିବେ ଓଡ଼ିଶାରେ, ତାଙ୍କର ଅନୁଭବ ବହୁତ ଖୁସିର ଅନୁଭବ, ଭଲ ଅନୁଭବ ରହିବ। ବିଜେପି କାର୍ଯ୍ୟକ୍ରମ ଏଇଟା ନୁହେଁ, ଏଇଟା ନାଗରିକ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ଆମେ ଭୁବନେଶ୍ୱର ନିବାସୀ ହେଇଥିବାରୁ ଆମେ ବହୁତ ସଂଖ୍ୟାରେ ଏଇଠି ଉପସ୍ଥିତ ରହିଛୁ। ମୁଁ ଭାବୁଛି ଏଇଟା ଗୋଟେ ଓଡ଼ିଶା ପାଇଁ ବି ଗୌରବର କଥା, ଜଣେ ହିନ୍ଦୁ ରାଷ୍ଟ୍ରର ରାଷ୍ଟ୍ରପତି ଆସୁଛନ୍ତି। ଆଉ ଆମେ ଏଇଟା ବି ଶୁଣୁଛୁ ଯେ ଜଗନ୍ନାଥ ଜୀଉ ମନ୍ଦିରକୁ ମଧ୍ୟ କାଲି ସେ ପରିଦର୍ଶନ କରିବେ। ମୁଁ ଆଶା କରିବି ଯେ ତାଙ୍କର ଏଇଠି ଯେଉଁ ରହଣି ଆଉ ତାଙ୍କର ଅଭିଜ୍ଞତା ଓଡ଼ିଶାରେ ଭଲ ରହିବ।